ପାରିବିନି।
କାଇଁ?
ଧ ମଉସା, ଧ ମଉସା କହି କହି ମୋ ବୟସ ଗଡ଼ିଗଲା, ତମେ ତ ଧରିବାର ନାଁ ଧରିଲନି। ଆଉ କଣ ବୟସ ଗଡ଼େଇ ବୁଢୀ ହବା ଯାଏ ତମ ପାଖରେ ଅଲଜାଣିଙ୍କ ଭଳିଆ ପଡି ରହିଥିବି?
ଏ ହେଇ ବେ, ଏକଥା କହିବାକୁ ତୁ କିଏ?
ମୁଁ କିଏ?
ତୁ କିଏ?
ବୟସ ମୋର, ଜୀବନ ମୋର, ଯୌବନ ବି ମୋର। ଆର ଯିଏ ଆଦର କରିବ, ମୁଁ ତା ପାଖକୁ ଚାଲିଯିବି। ଆଉ କଣ ତମର ଏ ଥରିଲା ହାତକୁ ମୋ ଥରିବା ବୟସ ହବା ଯାଏ ଅପେକ୍ଷା କରି ପଡି ରହିଥିବି? ଜମା ନୁହଁ।
ଠିକ କଥା କହିଛୁ। ଆଉ ଇଏ ବୁଢା ଡ୍ରାଇଭରକୁ ଘାଟି ରାସ୍ତା, ତା ଦେହରେ ପୁଣି ରାତି। ଆଉ ଯଦି ଡ୍ରାଇଭରଟା ଡରିକିରି ଗାଡି ନ ଚଲେଇଲା, ତାହେଲେ ନୂଆ ସାଣ୍ଟର କାରଟା ଆଉ କେଇ ଦିନ ଗ୍ୟାରେଜରେ ପଡି ରହିବ।
ସେ ଚୂନ ଲଗା କଥାରା ବନ୍ଦ କର। ମୁଁ ଯାହା କହୁଛି ତାର ଉତ୍ତର ଦିଅ।
ପଚାରିବୁ?
ହଁ, ପଚାରିବି।
ପ୍ରଶ୍ନ?
ହଁ।
ପଚାର।
ଆଚ୍ଛା କହିଲ, ଫଳଟା କଷି ଧରିଲା ବେଳେ ଡାଳରେ ଫଳେ ନା ମୂଳରେ?
ଫଳ।
ହଁ, ଫଳ।
ମୂଳ।
କଣ କଣ?
ନା ନା ନା, ଫଳ ମାନେ ତ ଡାଳ ଆଉ।
ଆଚ୍ଛା କହିଲ,
ହଁ।
ପାଚିଲା ବେଳକୁ ହାତରେ ତୋଳା ହୁଏ ନା ଆଙ୍କୁଡ଼ି ଲାଗେ ନା ଟେକା ମରା ହୁଏ?
ନାଇଁ, ଯିଏ ପାରିବ ତା ସୁବିଧାରେ ସିଏ ତୋଳିବ।
ହଁ।
ଆଉ ଏଇଆ ଟେକା ମାରି ଗଳେଇ ପକେଇଲେ ତଳେ ପଡି ଛେଚରା ହେଇଯିବ।
ଯଦି ଏ ତିନିଟା ଉପରେ ତୋଳା ନ ହେଇ ଗଛରେ ରୁହେ?
ତାହେଲେ ଶୁଆଟିଆ କାଉଚିଲ ଯିଏ ପାରିବ ଥଣ୍ଟ ମାରିଦବ, ନହେଲେ ହାତରେ ତୋଳି ଆଣି ଖାଇଦବ।
ତା ବି ଯଦି ନ ହୁଏ, ଫଳଟା ତଳେ ପଡି ନଷ୍ଟ ହେଇଯିବ, ଏଇଆ ତ?
ହୁଁ, ସେଇଆ।
ସେଇଆ।
ହଁ।
ଆଚ୍ଛା କହିଲ, ମାଟିରୁ ଗଛ ରସ ଶୋଷି ଫଳଟା କେତେ ସୁନ୍ଦର କରିଥିଲା କାଇଁ? କଣ କାଉ ମାଙ୍କଡ଼ ଖାଇବା ପାଇଁ ନା ତଳେ ପଡିକିରି ନଷ୍ଟ ହେଇଯିବା ପାଇଁ?
ହଁ।
କଣ ଆଁ ବା ଆଁଟା କରି କଣ ଅନେଇଛ? ଫଳଟା ଗଛରୁ ଛିଡି ସିଧା ପାଟିରେ ପଶିଯିବ ନା କଣ?
ସେଇଆ।
ତଥାପି ତମ ଭଳି ଅଭିଆଡ଼ା ବିଚାରା ମଣିଷ ଉପରେ ଦୟା କରି ପବନରେ ଗଛ ଡାଳଟା ତମ ହାତ ପାହାନ୍ତାକୁ ନଇଲା, ଆଉ ଆଉ ଧ ମଉସା ଧ ମଉସା ବୋଲି କହିଲା। ତମେ ଧଇଲ ନା ସେ ଫଳର ମନଟା କଥା ବୁଝିଲ?
ର ବା, ତାହେଲେ କଣ ସେ ଫଳୁଟା ଆଉ ପାଖ ଗଛରେ ବଇଥିବା ମାଙ୍କଡ଼କୁ ଦେଖି ଡାକିଦେଲା?
ନା।
ଆଉ?
ସେଇ ମାଙ୍କଡ଼ଟା ଆସି ମନ୍ଦିରରେ ଭୋଗ ଦବାର ପ୍ରସ୍ତାବ ଦେଇଗଲା, ଆଉ ସେ ଫଳର ନାଁଟା ଶୁଣି ଠାକୁର ପୁରା ଖୁସି ହେଇଗଲା।
ହଁ, ବୁଲେଇ ବଙ୍କେଇ କହୁଛୁ। ମାଙ୍କଡ଼ ନା ସେ ଶଳା ଚାରଣା?
ହଁ ହଁ, ସେ ଭାଇନା।
ନାଇଁ।
ଲୋ ମା ଲୋ, ତାଙ୍କ କଥା କେତେ ଭଲ।
ନାଇଁ। ହଁ।
ତାଙ୍କ ପକେଟରେ କେତେ ମାଲ, ଆଉ ତାଙ୍କ ଚେହେରାଟା ଲାଗୁଛି କେତେ ବୋବାଲ।
ସତରେ? ଆ ସେଇ ତ ଛାତିରେ କରିଛି ହଲଚଲ।
ହଁ ହଁ ହଁ।
ହଁ।
ମୁଁ ଏବେ ହବାକୁ ଯାଉଛି ମାଲାମାଲ। ଟାଟା।
ହଁ।
Bye bye.
ପଳେଇବୁ?
ହଁ।
ଜାନା।
ପାରିବ? ପାରିବ ମତେ?
ଜାନା।
ଜମା ପାରିବ, ଛାଡ।
ବୋପାଲୋ।
Eastern Opera, Eastern Opera.